ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସାବିତ୍ରୀ ଓଷା ସରିଲାଣି, କିନ୍ତୁ ମାମାର ଆମର ଭୋଗ ହେବା ସରିନି। କ'ଣ କରୁଛୁ ଭୋଗ?
ଜୁସ୍ ହବ, ଆଉ ସବୁ ପଡ଼ିକି ଜୁସ୍ କରିଦେବି, ପିଇବ। ଭୋଗ କ'ଣ ଏଇନା ଖାଇବ? ଇଚ୍ଛା ହବନି ତୋର ଖାଇବ।
ହଁ, କାଲି ଖାଇଥିଲି ଶାଗୁ ପକେଇକି, ସବୁ ଯାକ ଫଳ ପକେଇକି।
ତଥାପି ଯଦି ଟିକେ କରିବୁ ଶାଗୁ ବତୁରେଇ, ଆଉ ଅଳ୍ପ ଶାଗୁ ଅଛି, ତାକୁ ଟିକେ ବତୁରେଇ ଦଉନା, ଖାଇବ।
ଭଲ ଲାଗେ କିନ୍ତୁ କାଲି ଖାଇଥିଲି ଫଳ ସବୁ ଯାକ ଶାଗୁ ଫାଗୁ।
ଏତେ କ'ଣ ହବ, ମାନେ କରିଦେବି ଶୀଘ୍ର।
ଦେଖନ୍ତୁ ଫ୍ରେଣ୍ଡସ୍, ମାମା ଏଠି କରିବ ଜୁସ୍ ବୋଲି ରଖିଛି। ଏପଟେ ଭୋଗ ବି ଦେଲେ ହେବ। କଦଳୀ, ଆମ୍ବ, ସପୁରୀ, ଆପୁଲ ସବୁ ପକେଇକି ଏଠି ନଡ଼ିଆ ବି କୋରା ହେଇକି ରଖାହେଇଛି।
କ୍ଷୀର ପଡ଼ିବ।
ନଡ଼ିଆ କୋରା ରଖିଦେଇଛୁ।
ଆଉ ଦହି ଟିକେ ପଡ଼ିବ। ସବୁ ପଡ଼ିବ।
ଓହୋ, ତ ଠିକ୍ ଅଛି।
ଫଳ ଜୁସ୍ ହବ, ନହେଲେ ରହିଲେ ନହେଲେ ନଷ୍ଟ ହେଇଯିବ।
ଏନା ସାବିତ୍ରୀଟା ଏନା ଚାଲିବ, ଦୁନିଆ ଫଳ ଥୁଆ ହେଇଛି ବୋଲି ଏନା ଆମର 4 15 ଦିନ ଖଣ୍ଡେ ବୋଧେ ଏଇଆ ଚାଲିବ ନା କ'ଣ ମମି? ଭଲ ଲାଗେ କିନ୍ତୁ ଆ ସହିତ ଗୋଟେ କିଛି ଦରକାର ରାଗୁଆ ରାଗୁଆ ଜିନିଷ। ରାଗୁଆ ତ ନୁହଁ, ମାନେ ଚଟପଟା ଜିନିଷ। କ'ଣ କରିବୁ ଚଟପଟା କିଛି?
ତା ଦେହରେ କିଛି ହବନି। ଭାତ ହବ, ଖାଇବୁ, ତରକାରୀ ହବ, ପୋଟଳ ବେସନ ତରକାରୀ ହବ, ଖାଇବୁ ଆଉ।
ହଁ, ବାସ୍ ସେଇ ଟାଇପ୍ର ତ ଦରକାର ଆଉ। ସପୁରୀ କଟା ଚାଲିଛି, ମମି ସପୁରୀ ଜୁସ୍ କରିବ ବୋଲି।
ଆଉ କଞ୍ଚା ଲଙ୍କା ଲଗେଇ ଖାଇବୁ? କଞ୍ଚା ଲଙ୍କା ପକେଇଦେବି।
ଛି, ରାଗୁଆ।
ଜୁସ୍ରେ କଞ୍ଚା ଲଙ୍କା ପକେଇଦେବି, ଖାଇବୁ, ରାଗୁଆ ରାଗୁଆ କରିଦେଲୁ।
ରାଗୁଆ ସାଙ୍ଗରେ ଏଇଟା ମିଠା ଅଛି, ମିଶିଯିବ। ମୁଁ ଏତେ ମାନେ ମିଠା ମୁଁ ଭଲ ପାଏ, କିନ୍ତୁ ସେମିତି ଖାଇଯାଏ ନା ମମି? କିନ୍ତୁ ଭଲ ଗୁଣ ନା କ'ଣ କହୁଛୁ?
ହଁ, ଅତି ମିଠା କ'ଣ ଭଲ ଖାଇଲେ ଭଲ?
ଭଲ ନୁହଁ ନା।
ଜମା କେବେ ବି ଖାଇବୁନି, ମନେ ରଖିଥିବୁ।
ହଁ, ନା, ମୁଁ କେବେ
ନାଇଁ, ତୋ ଦେହକୁ ମୋଟା ହବ ଭଲ, ତା ବୋଲି କ'ଣ ନ ଖାଇବାଟା ବି ଭଲ।
ହଁ, ନ ଖାଇବାଟା ବି ଭଲ, ସେଇଆ।
ଟିକେ ଟିକେ ଖାଇବ, ନହେଲେ ଦୁର୍ବଳ ହେଇ ପଡ଼ିଯିବୁ। ବ୍ରେନ୍ ଦରକାର।
ମାନେ ମୁଁ ଗୋଟିଏ ଫାଳେରୁ ଅଧିକା ଖାଇପାରେନି, ମାନେ ମିଠା ଟାଇପ୍ର ଜିନିଷ।
ମିଠାଟା ବ୍ରେନ୍କୁ ମେନ୍ ଦରକାର।
ଦରକାର ନା।
ଆଉ ପୁରା ନ ଖାଇଲେ ସିରିୟସ୍ ହେଇଯିବ ଦେହ।
ମାନେ ମୁଁ ରାଗ ବି ଖାଏ ନା, ମିଠା ବି ଖାଏ ନା, ନର୍ମାଲ ଚଟପଟା।
ଅତି ଖାଇବ, ତଥାପି ମିଠା କ'ଣ ଖାଉନା?
ହଁ, ମୁଁ ଖାଏ, କିନ୍ତୁ ମାନେ ଏମିତି ଯୋଉ ରସଗୋଲା ସବୁ ଦି ଚାରିଟା ଲେଖା ଖାଇଯାଆନ୍ତି, ମୁଁ ଜମା ଖାଇପାରେ ନା।
ସେ କିଛି କୌଣସି ଜିନିଷଟା ଖାଉନା ଆଉ। କିନ୍ତୁ ଲେଜ୍ ଫେଜ୍ ଦେଲେ ଚାରି ପାଞ୍ଚ ପ୍ୟାକେଟ୍, 10 ପ୍ୟାକେଟ୍ ଚୋବେଇ ଦେବୁ।
ଏ ନା, ତାକୁ ବି ଖାଇପାରିବିନି ପୁରା।
ନା, ସେଇଟା ବି ଟିକେ ଟିକେ ଖାଉ ତ ବଳି।
ହଁ, ବା ବଳି ବ୍ୟାଗରେ ପୁରେଇ ଥାଏ, ସିପିକି ପଡ଼ିଥାଏ।
କିଛି ଖାଉନା, ମାଛ ଫାଳେ।
ମୋ ପ୍ରଶଂସା ଚାଲିଛି ନା ଭଲ ନିନ୍ଦା ଚାଲିଛି, ମୁଁ ବୁଝିପାରୁନି।
ଚିକେନ ଖଣ୍ଡିଏ।
ଏ ଆମ୍ବଟା ଖାଲି ଖାଇଦେବି କି? ବଢ଼ିଆ ଦେଖାଯାଉଛି।
ଆମ୍ବ ଫାମ୍ବ ଦେଲେ ଗୋଟିଏ ଖାଇପାରିବୁ, ଛୋଟ ଆମ୍ବ, ପୁଣି ବଡ଼ ଆମ୍ବ ବି ନୁହଁ।
ନା, ଆମ୍ବ ଖାଇଦେବି, ଖାଇଦେନି ତୁ ଯୋଉ ତିନିଟା ଖଣ୍ଡେ।
ହଁ, ବେଶୀ କ'ଣ ଖାଉ?
ମୁଁ ଗୋଟେ ଖାଇଦେବି କି? ଏଇଟା।
ଖାଉନା।
ଆମେ ଏଇଟା ଛଡ଼େଇ ଯାଉଛୁ, ବଢ଼ିଆ ଦେଖାଯାଉଛି, ମିଠା ଥିବ ନା?
କ'ଣ ହବ? ହଁ, ଖାଇବୁ ନଉନୁ, ନେ।
ଦେ ଖାଇବା। ଏଇଟା ବଢ଼ିଆ ଲାଗିବ, ଦେଖାଯାଉଛି, ଦେଖନ୍ତୁ।
ଦେ, ଦେ, ଏତିକି ଆମ୍ବ ଦରକାର, କାହିଁକି ସପୁରୀ ପଡ଼ିବ ନା।
ବଢ଼ିଆ ମିଠା ଆମ୍ବଟା।
ଆଉ ଆମ୍ବ ଅଛି।
ଏଇଟା ଫ୍ରେଣ୍ଡସ୍ ଆମ ବାଡ଼ି ଆମ୍ବ।
ଆଖୁ ରସ ଆମ୍ବ ବାଡ଼ିରେ ଥୁଆ ହେଇଛି ବା।
ହଁ, ଆଖୁ ରସ ଆମ୍ବ।
ପଛରେ ପୁଣି ଆଉ କ'ଣ ଆମ୍ବ ଅଛି? ରଜ ଯାକ ରହିବ। ରଜ କେବେ କି?
ଆଚ୍ଛା, ଆଉ 14 ତାରିଖ ବା।
ମା ଟିନୁ ମେ ଘରକୁ ନେଇଗଲେ ହୁଅନ୍ତା ଆଉ କିଛି ଆମ୍ବ।
ନବା।
ଟିନୁ ମାଇର ଆମ୍ବ ଭାରି ଖୁସି, ଏଇ ଯୋଉ ଆମ ଗଛ ଆମ୍ବ।
ହୁଁ, ସତରେ।
ଆମେ ସବୁ ଆମ୍ବ ଖାଇଲେନି, ବେଲି ଜୁସ୍ କ'ଣ କରିବା?
ହୁଁ, ସେଇଆ କହୁଛି ବା। ଏଇଟା ମିଠା।
ହୁଁ, ମୁଁ ଅଳ୍ପ ଖାଇବି, ସିପୁ ମାମୁଁ ଭାବିବ ମୁଁ ସବୁ ଖାଇଦେଉଛି, ଚୋପା ଟିକେ କାଟି ଦେଉଛି, ମୋତେ ପାଟି କରିବ। ଆଣିବ କହୁଛୁ ସବୁ ଆମ୍ବ ଖାଉଛୁ, ପାଟି କରିବ।
ଏ ଦେଖନ୍ତୁ, ଏ ଖାଇବ ଏଇନା, ଏଇଟା ନେଇଯିବି। ଏଇଟା ପୁରା ଶିରା, ତୁ ଏଇଟା ପକା, ମୁଁ ଏଇଟା ଖାଇଦେବି। ଖାଇବୁ ତୁ?
ମୁଁ ଭାଇ ଚୋପା ଚାଟି ଦେଖୁଛୁ, ଆମ୍ବ ଖାଇବି। ଆମ୍ବ ଖାଇକି ଜଣେ ଡାଇବେଟିସ୍ ହେଇଥିଲା, କାଲି କହୁଥିଲା, ଆମ୍ବ ଖାଇଲା, ତା ମୁହଁ ପୁରା ବଙ୍କିଗଲା, ତା ପାଦ ହାତ ସବୁ ବଙ୍କା ହେଇଗଲା ଆମ୍ବ ଖାଇଲାରୁ। ଏମିତି ଆମ୍ବ ଖାଇପାରିବି, ବଙ୍କିଯିବ, ମୁଁ ଖାଇବିନି।
କାଇଁ ଖାଉଥିଲୁ? ଏଇଥିପାଇଁ ସେ ମନା କରେ ଖାନା।
ହଁ, ମୁଁ ସେଇଟା କହେ, ତା ଆଖି ଡୋଳା କୁଆଡ଼େ ଲେଉଟିଗଲା। ଆଖି ଡୋଳାଟା ବାହାରକୁ ବାହାରି ଆଇଲା। ଭଲ ଲାଗିବ ଆମ୍ବ ନ ଖାଇବ ତା ଅପେକ୍ଷା? ମୁଁ ସେଇଥିରେ କ'ଣ ଦେଖୁଛୁ, ମାନେ ସେମିତି ଟିକେ ଚାଟି ଦେଉଛି ନା, ମେଞ୍ଚା ମେଞ୍ଚା ଆମ୍ବ ଆଇଲା ଦିନ ଦେଖୁଛୁ, ଏତେ ଆମ୍ବ ହେଲା, ମୁଁ ଖାଇଲି।
ମାମା ଏଠି ଫ୍ରେଣ୍ଡ ଦେଖନ୍ତୁ ଜୁସ୍ କରୁଛି, ମୁଁ ବସିକି ଆମ୍ବ ଖାଉଛି।
ଜୁସ୍ ଦୋକାନରେ ଚଟପଟ କାଟି ଦିଅନ୍ତିନି, ମୋର ଏତେ ସମୟ ଲାଗିବ, ମୁଁ କାଟିବି, ସେ ଲୋକ ଠିଆ ହେବେ, ପଳେଇବେ ସବୁ ଜାଗା, ଜାଣିଲୁ? ଏମିତି ଲାଭ ହବ। କିନ୍ତୁ ଜୁସ୍ ଟେଷ୍ଟ କରିବି, କିନ୍ତୁ ବଢ଼ିଆ ଲାଗିବ, କିନ୍ତୁ କାଟିବା ପାଇଁ ଗୋଟେ ଲୋକ ରଖିବା ପାଇଁ ପଡ଼ିବ, ସେ କାଟୁଥାଉ।
ମୁଁ କରିଥିବି ଅଧା ଅଧା।
ତୁ କ'ଣ ଭଲ କାଟିବୁ?
ମୁଁ ଖାଇବୁ।
ହଁ, ସେଠି ଖାଇଲେ ଲୋକ ଆଉ ନେବେନି, ତୁ ଖାଉଛୁ।
ଏମିତି ପୁଣି ଅସନା। ଏଟା ବଢ଼ିଆ ମିଠା ଆମ୍ବଟା ଥିଲା ଫ୍ରେଣ୍ଡ, ମୁଁ ପୁରା ସବୁ ଡାକୁଆ ଖାଇସାରିଲିଣି। ହଉ ତ ଠିକ୍ ଅଛି, ଜୁସ୍ ହେଇସାରୁ ଆପଣମାନଙ୍କ ସହିତ ଆମେ ସେୟାର। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଏଥିରେ ନା ପଡ଼ୁଛି, ସବୁ ଗ୍ରାଇଣ୍ଡିଙ୍ଗ ହେବ।
ହେଲା ଏଇନା ଗ୍ରାଇଣ୍ଡିଙ୍ଗ କରିବାକୁ।
ମୋ ମୁହଁରେ ଏଇନା ଯୋଉ ଛିଟିକି ଯିବ, ଭିଡ଼ିଓ ଛାଡ଼ିଯିବ ଏକାଥରେ।
ନା, ଛିଟକିବନି। ଖୁଟୁରୁଂ।
ଏ ସୁଇଟା କଣ ପିମ୍ପୁଡ଼ି ଖାଇଗଲାଣି କି?
ତା ଭିତରଟା କ'ଣ ହେଇଯାଉଛି। ସେ ତଳଟା ଖସି ଯାଇଛି ବୋଧେ, ମୁଁ କରିଦେଉଛି।
ଏଇଠି ଦେଲା ବେଳକୁ ଅସୁବିଧା କାହିଁ ରହୁଛି?
ସେଇ ଦେଖନ୍ତୁ, ସେଇଠି ଏଠି ପ୍ଲଗ୍ ଗୁଞ୍ଜାଇ ସେ ସୁଇଚ୍ ଏଟା ସେଟା ଖଡ଼ଖଡ଼ କରୁଛି। କୋଉଠି ହବ? ହଁ, ଏବେ ହବ। ଦେଖନ୍ତୁ ଫ୍ରେଣ୍ଡସ୍, ଜୁସ୍ କେମିତି ଆମର ରେଡି ହେଇଗଲା।
ପଡ଼ିବ ପରେ।
ଟେଷ୍ଟି ଜୁସ୍। ଫଳମୂଳ ପୁରା ଫୁଲ୍ ଅଫ୍ ଭିଟାମିନ୍। ଇ ମମି, ଥୋ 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 ତ ହାତରେ ରହିଗଲାଣି। ମମି, ମୋର ବି ପଡ଼ିବ।
ତୋର ବୁଡ଼ିଯିବନି? ପକେଇଦେବି?
ହଁ, ପକଉନୁ, କିଛି ନାହିଁ। ସେମିତିରେ ବି ଖାଇଥାନ୍ତି। ବୁଡ଼ିବନି ବା, ଟିକେ ବହଳିଆ ଅଛି।
ଇଏ ଯୋଉ ଟାଣ ଅଛି।
ବାସ୍, ଏତିକି ଏତିକି ଥାଉ, ଏତିକି ଥାଉ।
ତାର ଖିସମିସ୍ ପଡ଼ିନି ତୋର, ପକେଇବି?
Suddenly.
Begin to do something suddenly.
ହଁ, ସେ ଏକା କଥା।
Come about.
Happen. Happen.
ତାପରେ come out.
Publish by become known. Become known. By become known.
Come up.
Take place. Take place.
Come on.
Come do a come on. Say or to encourage someone to do something.
Sister's wedding came up in a grand
ଏଟା example.
ତାପରେ କମ୍ ଏଟା ଦେଇନି।
Publish by become known.
Come up.
Come up. Take place. Take place. Take place.
ତାପରେ come round.
Come Regain consciousness. Regain consciousness.
Die away.
Friends, ମାମା ଲାଉ କାଟିଲାଣି। ଲାଉ କ'ଣ କରିବୁ ଲୋ? ପୋଡ଼ ପିଠା?
ଲାଉ ରାଇ ନା ଆମ।
ଆଉ?
ଲାଉ ରାଇ ହେବ ବା। ନଡ଼ିଆ ହବ, ଭଲ ଲାଗେ ନା ତୋତେ?
ବଢ଼ିଆ ଲାଉଟା। ମତେ ବଢ଼ିଆ ଲାଗେ ଲାଉ ରାଇ।
ମତେ
ମତେ ଲାଉ ତ ଗୋଟେ କ'ଣ ସାକର କରୁ ଗୋଟେ କହୁଥିଲେ ପାଣି କଖାରୁରେ।
ଏଇଟା ପାଣି କଖାରୁ ପଡ଼ିଛି, ଗୁଡ଼ ପଡ଼ିଛି।
ମତେ ଏଇଟା ଭୟଙ୍କର ଭଲ ଲାଗେ।
ଏଇଟା ବି ମତେ ଭଲ ଲାଗେ। ନଡ଼ିଆ ପଡ଼ିଲେ ଭଲ ଲାଗେ, ଖାଲି ଭଲ ଲାଗେ ନା।
ଆମେ ତ ନଡ଼ିଆ ଅଛି ଆଉ।
ନଡ଼ିଆଟା ବାଟିକି ହବ, ମୁଁ କରିଦେବି ତାକୁ। ଚିଙ୍ଗୁଡ଼ିଟା ଟିକେ ବାଛିଦେଲେ ହେଲା, ତରକାରୀ ଟିକେ କରିଦେବା। ତରକାରୀ କରିଦେବି ଲୋ ପୁଅଙ୍କୁ ପଢ଼େଇବି, ଡେରି ହବ।
ହୁଁ ହୁଁ
ପଚାରିବି ପାଠ ପାଠ ଗୁଡ଼ା ବାରମ୍ବାର ଅଭ୍ୟାସ ନ
ହଁ ବା।
ଖରାବେଳେ ପଢ଼ିବି, ଛୁଟି ଟିକେ କାମ ସାରି ପଢ଼େଇଦେବା।
ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଲାଉ ମାମା କାଟୁଛି ନା। ଲାଉ ରାଇ ହେବ ଆମର, ଚିଙ୍ଗୁଡ଼ି ତରକାରୀ ହେବ। ଚିଙ୍ଗୁଡ଼ି ଆସିଛି ନା।
ଚିଙ୍ଗୁଡ଼ି ହବ, ପୁଣି ପୋଟଳଟା କାଟି ଦେଇଛି, ତାକୁ କ'ଣ କରିବା ଏଇନା?
ତାକୁ ଗୋଟେ ତରକାରୀ କରି ରଖିଦେବା ରାତି ପାଇଁ।
କାଲି ଠାରୁ ପୁଣି ପୋଟଳ କାଟି ଥୋଇଲେଣି, ଫ୍ରିଜରେ ରଖିଦେଲେ।
ତରକାରୀ କରିଦେବା।
କାଲି ଠାରୁ କାଟିଦେବୁ କହୁଛି, କାଟ ନା। କାଟିକି ରଖିଦେଲେ ଆଉ ତ ଏଇନା କରିଦେଲେ ହବ। ତାକୁ ଭାଜିକି ରଖିଦେଲେ, ଭାଜିକି ରଖିଦେଲେ ହବ ପୋଟଳ।
ହୁଁ, ବଢ଼ିଆ ରହିବ।
ପୋଟଳ ବେସନ ଅଛି, ସେ ତରକାରୀ କରିଦେଲେ ରାତିକି ନହେଲେ ଥୋଇଦେବା ନହେଲେ।
4ଟା ବେଳେ କରିବା। ହୁଁ, ରାତିରେ କରି ଖାଇବା ଭଲ ହବ।
ତ ବେକାର ରହିଲେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆସିଛି ଆମର ଆଜି ଚିଙ୍ଗୁଡ଼ି। ମମି ଆଜି ଲାଉ କାଟିବ ବୋଲି ଲାଉ ରାଇ କରୁଛି। ତା ଭିତରେ ଚାଲନ୍ତୁ, ମୁଁ ବାଛିଦେବି ନା ସବୁ ଯାକ ଚିଙ୍ଗୁଡ଼ି। ବାବାରେ, ରେନଟା ବନ୍ଦ କରିବ। ମମି ରେନ ଥିଲେ ଖାଇଥାନ୍ତା, କେତେ ଖାଇଛି ଅଥଚ।
ଏବେ କାଲି ନା ପରଦିନ ଫରେନର ସବୁ ଆସୁଛନ୍ତି ତ। ବହୁତ ସବୁବେଳେ ଫରେନର ମାନେ ଆସୁଥିବେ ତାଙ୍କ ସପ୍ତାହକୁ 2-3 ଥର।
ତ ରେନ ସେମିତିରେ ବି ଖାଉଛି।
କାଲି ଚିକେନ, ଚିଙ୍ଗୁଡ଼ି କେତେ କଣ ପ୍ରକାର ହେଇଥିଲା।
ହେଇଥିଲା ତ ଆଉ ତାର
ଆଣି କଣ କରିପାରୁଛି, ସମୟ ହଉଛି ତୋର।
ହଁ, ନିଜେ ଖାଇବା ଦରକାର, ସେଠି ଭଲ ଲାଗୁଥିବ ମ।
ହଁ, ଆଉ କରୁଛି।
ରେନ କିନ୍ତୁ ମେନ୍ ବେଶୀ ମନ ଦୁଃଖ ଆମର କାହିଁକି ହୁଏ ନା, ରେନ ଆମର ଘର ଖାଇବା ବେଶୀ ଭଲ ପାଏ।
ଘର ଖାଇବା ତ ମୁଁ ରାନ୍ଧିଲେ।
ହଁ, ସେଥିପାଇଁ ବେଶୀ ମନ ଦୁଃଖ ହୁଏ। ନହେଲେ କ'ଣ ଆଉ ସେଠି ହୋଟେଲ ଫୋଟେଲ ଖାଇଦେବନି, ବଡ଼ କଥା। ହଉ, ଠିକ୍ ଅଛି, ଚାଲନ୍ତୁ, ମୁଁ ଏଇନା ବାଛି ନିଏ, ତାପରେ କରିବା ଏଇନା ତରକାରୀ। ଚାଲନ୍ତୁ ଦେଖିବା ମାମା କ'ଣ କିଣୁଛି। ଭାଇ ବସି ପଢ଼ୁଛି କି ଆସୁଛି, ମାମା କ'ଣ କିଣୁଛି ଦେଖିଲେ ଏପଟୁ।
ବକେଟ କହୁଛନ୍ତି ବଡ଼।
ଛୋଟିଆଟା ପିନ୍ଧିଲୁ, ଦେଖିବା ତ ହାତ।
ନା।
ଦେଖନ୍ତୁ, ତା ଦେହରେ ବଡ଼ ସାନ ଅଛି।
ନା, ହବନି, ହବନି, ଛୋଟ।
ବୋତଲ ଫୋତଲ।
ତା ଦେହରେ ବଡ଼ ସାନ ସବୁ ଅଛି ମା, ମିଶିକି ରହି, ଛୋଟ ଅଛି, ବଡ଼ ଅଛି, ସବୁ ପ୍ରକାର ଅଛି।
ଛୋଟ ହବ କିନ୍ତୁ ତତେ ବି ଏଇଟା ପିନ୍ଧିଦେବୁ।
କହୁନ।
ଦେଖନ୍ତୁ, ତା ଦେହରେ ବଡ଼ ସାନ ମିଶିକି ଥିବ। ଆଉ ଏ ମାନେ ଟିକେ ହାଇଟ୍ କମ୍ ଲୋକଙ୍କ ପାଇଁ ଆଣିଥିବେ ଆଉ। ହଁ, ଟିକେ।
ଏଇଟା।
ହବନି ଆପଣ, ବଡ଼ ହବ ଆପଣଙ୍କୁ।
ନା, ଏଇଟା ଠିକ ହବ।
ବଡ଼ ହବ।
ନେଇ ଆସ ସମସ୍ତଙ୍କର।
ଏଇ ଶଙ୍ଖା।
ଦେଖୁନାହାନ୍ତି, ଆପଣ ଶଙ୍ଖା ଚଏସ୍ କରୁନାହାନ୍ତି।
ମାଇଁ ଏମିତି ଆଣିଛନ୍ତି, ତାଙ୍କର ଷ୍ଟୋନ୍ ବସିଛି ଟିକେ ନା?
ହଁ, ମାଇଙ୍କ ଷ୍ଟୋନ୍ ବସିଥିଲା, ମାଇଁ ଯୋଉଟା ଆଣିଥିଲେ। ଇଏ ଶଙ୍ଖା ହେ।
10 ଟଙ୍କା ସେ ମା, 10 ଟଙ୍କିଆ ଅଛି।
ମୋଟା ଟିକେ ଭଲ ଲାଗୁଛି ନା?
ନେଇଯାଆନ୍ତୁ ମା, ଯାଆନ୍ତୁ। ଗୋଟେ ନେଇଯାଆନ୍ତୁ, ଆପଣ ଯାଆନ୍ତୁ, 10 ଟଙ୍କା।
ସରୁଆ ଟିକେ ମୋଟା ମୋଟା ଭଲ ଲାଗୁଛି ନା?
50 ଟଙ୍କା ଦେଲେ।
ଗଲୁ ତୁ ସେଇ ଯୋଉ ପାନିଆଟା ଧରୁନୁ ବଡ଼ ଭାଇ, ସେଇ ପାନିଆରେ ତୋ ସାନ ଭାଇର ମୁଣ୍ଡକୁ ମଝିଆ ସୁନ୍ଥା କରି କୁଣ୍ଡେଇଲୁ ଦେଖିଆ। ଏଠିଆ ନା ହାତରେ ବସୁନୁ, ନ ବସିଲେ ହବନି।
ମୋର ଟ୍ୟାକ୍ସ ତୁମେ ଶୋଇବି।
ନା, ମୋ ଟ୍ୟାକ୍ସ, ତୁ ବସ, ଯାହା କହିବି ସେଇଟା କରିବ, ହେଲା? ହଁ।
ଆଉ ତୁ ଆମେ ଯାହା କହୁଛୁ ସେ କରିବୁ।
ହଁ, ମୁଁ କରିବି, ତୁ ଆଗେ ବସ ତ।
ଆଗେ ମୋର, ତାପରେ ତୋର, ତାପରେ ଭାଇ।
ଆଉ ତୁ ଏଠିକି ଆସେ, ବସୁନୁ ଟିକେ।
ଛାତ ମୋବାଇଲ।
ଆଉ ଦେଖ।
ମୁଁ କରିଦେବି ଏଇଟା, ମୋ ଡେୟାର ହଉଛି ଏଇଟା, ମୁଁ କରିଦେବି।
ତୋ ଡେୟାର ମାନେ?
ହଁ, ମୁଁ ଦେଇଛି ତାକୁ ଟ୍ୟାକ୍ସ, ମାନେ ସେଇ ଡେୟାର ଆଉ।
ଭାଇ, ତୋ ଡେୟାର ହଉଛି ତୁ ଗୁନା ଚୁଟି ପୁଅ ପିଲା ଭଳିଆ କରିବୁ।
ମୁଁ ତ କାଟିବି।
ଏ ଖରାପ ପିଲାଟା, ହଉନି କଣ?
ହବ ହବ।
କାଇଁ କଷ୍ଟ?
ଟିକେ ରୁହ।
ନା, ଟିକେ ରହ, ନା ନା, ହବ।
ଏମିତିରେ କଣ କହିଲେ ଆମ ଚୁଟି ରୁଟ୍ସ କାଟୁଛି।
କାଟୁ, ମୁଁ ତାକୁ ଟ୍ୟାକ୍ସ ଦେଇଛି ଏଇଟା ହବ ବୋଲି। ଭାଇ, ତୁ ଭାଇ କଣ ଆଣିବାକୁ ଗଲା? ପାଣି ଲଗେଇ ଆଉ ଗୋଟେ ଟ୍ୟାକ୍ସ ହଉଛି, ତା ମୁଣ୍ଡରେ ସିନ୍ଦୁର ଲଗା।
ଆଉ ନାଇଁ, ମୋ ଟ୍ୟାକ୍ସ ଅଛି, ମୁଁ
ସୁନ୍ଦର।
ହଁ, ନା ନା, ଏବେ ମୁଁ ଭାଇ ବଡ଼ ସାନ ଭାଇ ସହିତ ଟ୍ୟାକ୍ସ ଦେଲି। ବଡ଼ ଭାଇ ବସ ଏଠି। ହଁ, ଏବେ ସାନ ଭାଇକୁ ଟ୍ୟାକ୍ସ ଦେଲା, ତୁ ତା ଚୁଟିକୁ ମାନେ ଯେତେ ଅସନା ପ୍ରକାର ବାନ୍ଧି ପାରିବୁ।
ବାନ୍ଧି ପାରିବି।
ହଁ।
ମୁଁ ବାନ୍ଧି ହେବନି।
ହଁ, ଯାହା ବି ହଉ, ତୁ ରବର ଆଣି ବାନ୍ଧେ, କ୍ଲିପ୍ ଆଣି ବାନ୍ଧେ, ଯାହା ବି କର, ମୁଁ ଜାଣିନି, କିନ୍ତୁ କରିବା ଦରକାର। କ'ଣ ଖୋଜିବାକୁ ଗଲା? ଏଠି ମୋ କ୍ଲଚର ଫ୍ଲଚର ଅଛି, ମାନୁ ଆଣିକି। ହଁ, ଏ ଅସନା କାହିଁ ହସିଲୁ?
ମୁଁ ଯେମିତି ବାନ୍ଧିଲି। ରକ୍ତ ଗଲା ନା, ରକ୍ତରେ
ତୁ କର ତ।
ଆବେ ଲାଗ ନା ମସ୍ତ।
ଜଲ୍ଦି, ମାନେ ଗୋଟେ ସେକେଣ୍ଡ ଭିତରେ।
ଗୋଟେ ସେକେଣ୍ଡ ହେଇଗଲା। ସେ ଥରେ କହୁଛି 2 ସେକେଣ୍ଡ ଗଲା।
ଭାଇ ରହ, ଏବେ ଡିଷ୍ଟର୍ବ କଲେ ତୋତେ ଆଉ ଟ୍ୟାକ୍ସ ଦିଆହବ ତାକୁ ଏଇନା, ସାଂଘାତିକ ଜିନିଷ ହଇରାଣ କରିବାକୁ।
ଆରେ ଧନ, ତୁ ଲାଗ ନା ମସ୍ତ।
ହାରିଗଲା ରେ। କ୍ଲଚର ମାରିଦଉନ, ସବୁ ସୁବିଧା ହେଇଥାନ୍ତା।
ସେ ଦେଇ ମତେ।
ହବନି, ମୁଁ ଚାଲିବି।
ଚ୍ୟାଲେଞ୍ଜ ମାନେ don't challenge ମି। କଲେ ମୁଁ କରିପାରୁନି, ପ୍ଲିଜ don't challenge.
ଅତି ଭଲ ଦେଖାଯାଉଥିଲୁ, କାହିଁ ଚେଞ୍ଜ କଲୁ? ହଉ, ଏଇନା ପଢ଼। ମାମା ଦେଇଥିଲା କଣ ପଢ଼ିବାକୁ, ସରେଇ ଦିଅ। ସରେଇଦେଲୁ?
ଖାଲି ପଚାରିବୁ।
ହଉ।